ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ପ୍ରଥମେ ମନ୍ଦିର ଯାଇ ଆମେ ଏଇ ଭ୍ଲଗ୍ଟି ଷ୍ଟାର୍ଟ କରିଥିଲୁ। ଆଜି ରେୟାନ୍ସର ପ୍ରଥମ ଦିନ ସ୍କୁଲରେ, ଯେଉଁଠିକି ମୁଁ ସକାଳୁ ସକାଳୁ ପରଟା ବନେଇ ଦେଇଥିଲି ଆଉ ତା ପାଇଁ ବି ଭଜା ବନେଇ ଦେଇଥିଲି। ପ୍ରଥମେ ମୁଁ ଗୋଟେ କହିବାକୁ ଚାହୁଁଛି କି ଯେତେବେଳେ ରେୟାନ୍ସ ଛୋଟ ଥିଲା, ମୋ ପାଇଁ ବହୁତ ଟେନସନ୍ ଥିଲା କି କେମିତି ତାକୁ ପଢ଼େଇବି, କେମିତି କରିବି। ତ ସେଇ ଭଗବାନଙ୍କର ଆଶୀର୍ବାଦରେ ଆଜି ତାର ଆଶୀର୍ବାଦ ନେଇକି ଆମେ ପ୍ରଥମେ ସ୍କୁଲର ଡେଟ୍ଟାକୁ ଷ୍ଟାର୍ଟ କରୁଛୁ। ଏବେ ପରଟା ଆଉ ଭଜା ବି ହେଇଗଲା। ମୁଁ ଏବେ ତାର ଟିଫିନ୍ ବି ପ୍ୟାକ୍ କରିଦେଉଛି, ତା ସହିତ ପାଣି ବଟଲ୍ ବି ରଖୁଛି। ତ ତାର ଗାଇଡ଼ଲାଇନ୍ ଅନୁସାରେ ତାର ଟିଫିନ୍ ଆଜି ବୁକ୍ ସେ ନେଇକି ଯିବନି। ତ ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ, ରାସ୍ତାରେ ଏବେ ଯାଉଛୁ ଆମେ। ତ ଏଇଟା ସେଣ୍ଟ ଜୋସେଫ ସ୍କୁଲରେ ତାର ଆଡ଼ମିସନ୍ ହେଇଥିଲା। ତ ଆଡ଼ମିସନ୍ ବେଳେ ଆମେ ଲେଟ୍ରେ ହିଁ ଆଡ଼ମିସନ୍ ପାଇଁ ଆମେ ଦେଇଥିଲୁ, କାହିଁକିନା ଅନଲାଇନ୍ ଅଫଲାଇନ୍ ସରିଯାଇଥିଲା। ଏବେ ଆମେ ସେଣ୍ଟ ଜୋସେଫ ହାଇସ୍କୁଲ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ଆମେ ଫ୍ରଣ୍ଟ ଗେଟ୍ରୁ ଏବେ ଯାଉଥିଲୁ, ତ ଫ୍ରଣ୍ଟ ଗେଟ୍ କ୍ଲୋଜ୍ ଥିଲା, ବ୍ୟାକ୍ ଗେଟ୍ରେ ଏବେ ଯିବାକୁ ପଡ଼ୁଛି। ଆମେ ବ୍ୟାକ୍ ଯାଉଛୁ। ତ ରେୟାନ୍ସ ବହୁତ ଏକ୍ସାଇଟେଡ଼୍ ଅଛି, ତାପରେ ବି ନର୍ଭସ୍ ବି ଅଛି। ତ ଆମେମାନେ ସମସ୍ତେ ପ୍ରିପେୟାର ହେଇକି ଯାଉଛୁ, କାହିଁକିନା ତାର 8ଟାରେ କ୍ଲାସ୍ ଷ୍ଟାର୍ଟ ହେଇଛି। 8ଟାରୁ ତାର ଆଜି 10ଟା କ୍ଲାସ୍ ଅଛି। ଯେହେତୁ ଆଜି ଫାର୍ଷ୍ଟ ଡେ, ଆମେ ଦେଖିଲୁ ତାର କ୍ୟାମ୍ପସ୍। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଢ଼ିଆ ଏନଭାରମେଣ୍ଟ, ପିସଫୁଲ୍। ଯଦି ଆପଣମାନେ କିଏ ଆଡ଼ମିସନ୍ ବି କରିବାକୁ ଚାହୁଁଛନ୍ତି, ବହୁତ ଭଲ ସ୍କୁଲ, ଆପଣମାନେ ଯଦି ଜାଣିଥିବେ। ଆଣ୍ଡ ଏଇଟା ICSE ପ୍ୟାଟର୍ନର।
ଆଡ଼ମିସନ୍ କଲୁ ନର୍ସରୀରେ।
ତ ଆମେ ଯେଉଁଟାକି ପ୍ରି କେଜି। ତ ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଥିଲୁ। ପ୍ରଥମେ ତାର ଜେଜେମା ଜେଜେବାପାଙ୍କର ସେ ଆଶୀର୍ବାଦ ନେଲା, ଦେନ୍ ତାର ଅଜା ଆଈଙ୍କର ଆଶୀର୍ବାଦ ନେଇ ଆମେ ସ୍କୁଲ ବାହାରିଥିଲୁ। ଆଉ ଭଗବାନଙ୍କର ତ ମହିମା ବହୁତ ଅପରମ୍ପର, ତ କହିଲେ ଆଖିରୁ ଲୁହ ବି ଆସିଯାଉଛି। ଏବେ ମୁଁ ତାକୁ ପ୍ରିପେୟାର କରିଦେଉଛି ଆଣ୍ଡ ତାକୁ ବୁଝାଉଛି। ସେ ଏବେ ରେଡ଼ି ହେଉଛି ସ୍କୁଲର ବ୍ୟାଗ୍ ନେଇକି ଯିବା ପାଇଁ। ତ ମାଆର ତ ମନ, ମା ମନ ବି ବହୁତ, ମୋ ମନ ବି ବହୁତ ଦୁଃଖ ଥିଲା। ଷ୍ଟିଲ୍ ମୁଁ ତାକୁ ସାହସ ଦେଉଥିଲି କି ତୁ ଚାଲ, ସ୍କୁଲରେ ଯିବୁ, ବହୁତ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ସେଠି ମିଶିବୁ। ତ ସିଏ ଏବେ ଧୀରେ ଧୀରେ ଦେଖୁଛି ସ୍କୁଲକୁ, ତା ସହିତ ଟିକେ ଟିକେ ନର୍ଭସ୍ ବି ହେଇଯାଉଛି। ଏବେ ସେ ଚାଲୁଛି ସ୍କୁଲକୁ ଯିବା ପାଇଁ। ତ ଏଇଟା ଗୋଟେ ଭ୍ଲଗ୍ ଥିଲା, ତା ହାତ ଧରିକି ମୁଁ ନେଇକି ଯାଉଛି, ଆପଣ ଦେଖିପାରୁଥିବେ ଭିଡ଼ିଓରେ। ଆଣ୍ଡ ଆମେ ଏବେ ଦେଖା କଲୁ, ଆମର ଜଣେ ଥିଲେ ଦିଦି, ତାଙ୍କର ବି ଝିଅ ଏଇଠି ଆଡ଼ମିସନ୍ କରିଛି। ଆମେ ଦେଖା କଲୁ, ତା ସହିତ ତାର କ୍ୟାମ୍ପସକୁ ମୁଁ କ୍ୟାପଚର୍ କରୁଛି ତାର ମେମୋରିଜକୁ ଷ୍ଟୋର୍ କରିବା ପାଇଁ, because ଏଇ ମୋମେଣ୍ଟ ତ କେବେ ଆସିବନି ଲାଇଫ୍ରେ, ସେଥିପାଇଁ। ଏହାପରେ ତାର ସ୍କୁଲ ପାଖାପାଖି ଆମେ ପହଞ୍ଚିଗଲୁ ଆଣ୍ଡ ତାକୁ ମୁଁ ବହୁତ ସ୍ନେହର ସହିତ ତାକୁ ଟିକେ ଗେଲ କରିଦେଲି ଆଣ୍ଡ ସିଏ ବି ରେଡ଼ି ହେଲା ଏବେ ସ୍କୁଲ ଭିତରକୁ ଯିବା ପାଇଁ। ତ ତାର କ୍ୟାମ୍ପସ୍ ଏଇଟା ଥିଲା, ତ ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆମେ ଷ୍ଟାର୍ଟିଂରୁ ଯେବେ ଆସିଥିଲୁ, ଏଇଠି ହିଁ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା, ତାର ଇଣ୍ଟରଭ୍ୟୁ ହେଇଥିଲା। ତ ଏଠି ଆମେ ସମସ୍ତେ ୱେଟ୍ କରିଛୁ ତାର ସ୍କୁଲ ସରିଲା ପରେ ଆଣିବା ପାଇଁ। ଏବେ ବହୁତ ଗହଳି ଅଛି। ତ ଅଲରେଡ଼ି ହେଇଗଲାଣି 10ଟା 15। ଆମେ ସମସ୍ତେ ୱେଟ୍ କରିଛୁ ପ୍ୟାରେଣ୍ଟସ୍ ମାନେ। ତ 1 ବାଇ 1, ଫାଇଭ୍ ଫାଇଭ୍ ହେଇକି ଯାଉଛନ୍ତି, ନିଜ ନିଜର ଛୁଆଙ୍କୁ ଧରିକି ଆସୁଛନ୍ତି। ତ ମୁଁ ସ୍କୁଲ ଭିତରକୁ ଗଲା ବେଳକୁ ଏଇଟା ରେୟାନ୍ସର କ୍ଲାସରୁମ୍। ସବୁ ପ୍ୟାରେଣ୍ଟସ୍ ମାନେ ନିଜର ପିଲାକୁ ପ୍ରିପେୟାର କରୁଛନ୍ତି, ଦେଖିପାରୁଥିବେ ଆପଣ। ଡୁଡି ସେଇଠି ବସିଛି। ମୁଁ ଗଲାବେଳକୁ ସେ, ମୁଁ ଭାବୁଥିଲି କ'ଣ ନର୍ଭସ୍ ଥିବ କି କାନ୍ଦୁଥିବ, ବଟ୍ ସେ ଗଲାବେଳକୁ ତାର ଟିଫିନ୍ ବକ୍ସ ଖୋଲିକି ବସିଥିଲା। ଏବେ ସେ ବାଇ କରିକି ବାହାରୁଛି। ଏବେ ତା ବାବା ୱେଟ୍ କରିକି ଅଛନ୍ତି କି ମୋ ପୁଅ ଆସିଲେ କ'ଣ ଅଛି। ତ ଚାଲନ୍ତୁ ଦେଖିବା କ'ଣ ସେ ତା ବାବା କହୁଛନ୍ତି।
Papa is waiting. Class teacher କହିଲେ, "She is very good boy." ମୁଁ କହିଲି, "ଓ।" ମୁଁ କହିଲି, "Thank you, nice to meet you. You are the class teacher." Oh ଦିଦି, very nice.
ସ୍କୁଲରୁ ଆସି ସାରିଲା ପରେ ଏବେ ସେ ରେଡ଼ି ହେଇଗଲା ପ୍ଲେ ଗ୍ରାଉଣ୍ଡକୁ ଯିବା ପାଇଁ। ଓ ସେ ଦେଖିକି ବହୁତ ଖୁସି ଥିଲା, ବହୁତ ଆକ୍ଟିଭ ହେଇକି ସେ ଦୌଡ଼ି ଦୌଡ଼ି ଚାଲିଲା ସବୁ ଗେମ୍ ଖେଳିବା ପାଇଁ। ତ ତାକୁ ବହୁତ ଭଲ ଲାଗିଲା। ସ୍ଲାଇଡର୍ ଥିଲା, ସିସ ଥିଲା, ଦେନ୍ ମୁଭିଂ ଥିଲା, ସବୁର ଗେମ୍ ଥିଲା, ଦେନ୍ ସୁଇଙ୍ଗ ବାଲା ବି ଥିଲା। ସେ ବହୁତ ଏକ୍ସାଇଟେଡ଼ ହେଇକି ଷ୍ଟାର୍ଟ କରିଦେଲା ତାର game.
So nice. First day masti with my Dudi. Oh, very smart boy. No, କିଛି ନାହିଁ, ମୁଁ କରିଦେବି, ମୁଁ କରିଦେବି, ମାମା ଧୋଇଦେବ। Don't worry, you play. ଓ ବାବା, ଟିକେ ବସେଇଦେଲା।
ସ୍ଲାଇଡ୍ ଭଲ ଲାଗୁଛି। ନୂଆ ସ୍କୁଲ ରାନୁ ପାଖକୁ ଯିବନି? ରାନୁ ଭାଇ ପାଖକୁ ନାଇଁ, ଛୋଟ ସ୍କୁଲକୁ ଯିବନି? ଏଇଟା ବଡ଼ ସ୍କୁଲ।
ଏବେ ତାର ଲାଷ୍ଟ ଗେମ୍ ଥିଲା, ଯେଉଁଟାକି ସ୍ଲାଇଡରରେ। ତା ବାବା କହିଲେ କି ନାଇଁ ନାଇଁ, ଲେଟ୍ ହେଇଗଲାଣି, ଚାଲ ବାହାରି ଯିବା। ତଥାପି ତାର ମନ ମାନୁନଥାଏ, ସେ ଗୋଟେ ପରେ ଗୋଟେ ଗେମ୍ ଖେଳିବା ପାଇଁ ଯାଉଥାଏ।
ସେ ଗୋଟେ ଗୋଟେ ଖେଳି ଖେଳି।
Dudi, okay, ये final. Okay, my brave boy.
ବସ ବସ।
ସରିଗଲା ବେଟା, ଚାଲ। ୟୋ ଅନେଇଲ, ଦେଖ ଦେଖ, ଏଡ଼େ ହାଇ କରିଦିଅ କ୍ୟାମେରାକୁ। ଏଇଟା ମୋର ପ୍ରଥମ ଦିନର ସ୍କୁଲ ଥିଲା, କହିଦିଅ।
ଖୋଲିଥିଲା।
Hi everyone.
Hi everyone.
ତାପରେ କ'ଣ କହିବ?
ତାପରେ ମହେଶ୍ୱର ବିଷ୍ଣୁ।
ଓକେ। ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର।
ଓକେ।
Subscribe. Bye.
School ସାରିଲା ପରେ ଆମେ ଗେଟ୍ ବାହାରକୁ ପଳାଇ ଆସିଲୁ ଆଉ ଏବେ ଡୁଡି କହୁଛି କି ମୁଁ ଆଇସ୍କ୍ରିମ୍ ଖାଇବି, ବଟ୍ ତା ପାପା ମନା କରୁଛନ୍ତି। ଆମେ ଏବେ ରେଡ଼ି ହେଇଯାଉଛୁ ଯିବା ପାଇଁ ଘରକୁ। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ।